ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ପୂର୍ବ ଏପିସୋଡ଼ରେ ଆମେ ପାଠକ ପ୍ରତିକ୍ରିୟା ସମ୍ପର୍କରେ ଆଲୋଚନା କରିଥିଲେ। ନେଟ୍, SSB, OPSC ବିଦ୍ୟାର୍ଥୀମାନଙ୍କ ନିମିତ୍ତ ମୋର ଏ କାର୍ଯ୍ୟକ୍ରମ। ଆଜି ସେହିପରି ଏକ ଜଟିଳ ପ୍ରସଙ୍ଗ ଆଲୋଚନା କରିବା, ତାହା ହେଉଛି ବିଗଠନବାଦ। ବିଗଠନବାଦକୁ ଅନେକେ ମଧ୍ୟ ବିନିର୍ମାଣବାଦ ମଧ୍ୟ କହନ୍ତି। ବିନିର୍ମାଣବାଦ ଇଂରାଜୀରେ ତାହାକୁ କୁହାଯାଏ ଡିକନଷ୍ଟ୍ରକ୍ସନ ଥିଓରି। ଡିକନଷ୍ଟ୍ରକ୍ସନ ଥିଓରିକୁ ଓଡ଼ିଆରେ ବିଗଠନବାଦ ବା ବିନିର୍ମାଣବାଦ କୁହାଯାଏ। ଏହି ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ପୁନର୍ବାର ଆଉଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ଏହା ସହିତ ଆପଣମାନେ କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ଯାହା ବୁଝିପାରୁନାହାନ୍ତି ସେ କଥା ଆପଣମାନେ ନିଶ୍ଚୟ ଲେଖନ୍ତୁ, ମୁଁ ଆପଣମାନଙ୍କୁ ସେଇଟାରେ ଉତ୍ତର ଦେବି। ତେଣୁ ୟୁଟ୍ୟୁବ୍ ଚ୍ୟାନେଲରେ କେବଳ ଆପଣମାନେ ଦେଖିବେ ନାହିଁ, ସେଠାରେ ନିଜର ମତ ରଖିବେ, ନିଜର ପ୍ରଶ୍ନ ରଖିବେ ଓ ମୁଁ ତାହାର ଉତ୍ତର ଦେବି। ଆପଣଙ୍କ ମନରେ ଥିବା ସଂଶୟ ଗୁଡ଼ିକୁ ଦୂର କରିବା ହେଉଛି ମୋର ପ୍ରାଥମିକ କର୍ତ୍ତବ୍ୟ। ତେଣୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ଆମର ପାଠପଢ଼ା ଅବ୍ୟାହତ ରଖିବା। ଆପଣମାନେ ମତାମତ, ପ୍ରଶ୍ନ ଓ ସଂଶୟ ଉପସ୍ଥାପନ କରିବେ ଏବଂ ମୁଁ ତାର ଉତ୍ତର ଦେବି। ଏକଥା ମୁଁ ଆଉଥରେ ଆପଣମାନଙ୍କୁ ଅନୁରୋଧ କରୁଛି। ଏବେ ଜାଣିବା ବିଗଠନବାଦ କ'ଣ। ଆପଣମାନେ ଏଇ ଯେଉଁ ଆଜିର ଏପିସୋଡକୁ ଦେଖିବା ପୂର୍ବରୁ ପାଠକ ପ୍ରତିକ୍ରିୟା ସମ୍ପର୍କରେ ଏପିସୋଡଟି ନିଶ୍ଚୟ ଦେଖିବେ। ତାହା ସହିତ ଏହାର ଘନିଷ୍ଠ ସମ୍ପର୍କ ରଖିଛି। ଆମେ ସେଥିରେ ପାଠ କ'ଣ ବୁଝିଲେ ବା ଟେକ୍ସଟ କ'ଣ ଆମେ ଜାଣିଲେ। ଟେକ୍ସଟ ହେଉଛି ଜଣେ ଲେଖକର ରଚନା ବା କୃତି। ସେଇ ପାଠଟି ବା ସେଇ ଟେକ୍ସଟଟି ଯେ ବହୁ ଅର୍ଥ ବାହକ ଏବଂ ପାଠକ ଅନୁସାରେ ଅର୍ଥ ବଦଳିଯାଏ, ସେ ସମ୍ପର୍କରେ ଆମେ ପାଠକ ପ୍ରତିକ୍ରିୟା ତତ୍ତ୍ୱରେ ଆଲୋଚନା କରିଛେ। ଏଠାରେ ଆମେ ଆଜି ବିଗଠନବାଦୀ ଦୃଷ୍ଟିକୋଣ କ'ଣ? ବିଗଠନବାଦୀ ଦୃଷ୍ଟି ହେଉଛି ଯେ ଗୋଟିଏ କୃତିକୁ ବା ସାହିତ୍ୟ ପାଠକୁ ବା ଯେକୌଣସି ଟେକ୍ସଟ ବା ପାଠକୁ କିପରି ଭାଙ୍ଗି ଭାଙ୍ଗି ତାର ଅର୍ଥ ନିର୍ମାଣ କରାଯାଏ ବା ଅର୍ଥ ବାହାର କରାଯାଏ। ଏବଂ ଏଇଟା ଯୋଉ ଷ୍ଟ୍ରକ୍ଚରାଲିଜିମ୍ ଥିଲା, ସେ ଷ୍ଟ୍ରକ୍ଚରାଲିଜିମକୁ ବିରୋଧ କରି ଏଇ ଆସିଲା ଡିକନଷ୍ଟ୍ରକ୍ସନ ଏବଂ ଏଇ ଡିକନଷ୍ଟ୍ରକ୍ସନକୁ ମଧ୍ୟ କୁହାଯାଏ ପୋଷ୍ଟ ଷ୍ଟ୍ରକ୍ଚରାଲିଜିମ୍। ତେଣୁ ଷ୍ଟ୍ରକ୍ଚରାଲିଜିମରେ ଗୋଟେ ସଂଗଠନ ମଧ୍ୟରେ ବା ଗୋଟେ ସମ୍ପୂର୍ଣ୍ଣ ଭିତରେ ଅର୍ଥକୁ ବୁଝାଯାଉଥିଲା, କିନ୍ତୁ ଏଠାରେ ଭାଙ୍ଗି ଭାଙ୍ଗି ତାର ଖଣ୍ଡିତ ଅଂଶ ଭିତରେ ତାର ବୃହତ୍ତର ଅର୍ଥକୁ ବୁଝାଯାଉଛି। ଷ୍ଟ୍ରକ୍ଚର ଗୋଟେ ନିର୍ମାଣ ଭିତରେ ଅର୍ଥ ବୁଝିବା, ଡିକନଷ୍ଟ୍ରକ୍ସନ ଭାଙ୍ଗିକି ତାର ଅର୍ଥ ନିର୍ମାଣ କରିବା ବା ଅର୍ଥକୁ ବୁଝିବା। ତେଣୁ ଭଙ୍ଗ ପ୍ରକ୍ରିୟା ମାଧ୍ୟମରେ ଏଠାରେ ଗୋଟିଏ ପାଠର ଅର୍ଥ ବୁଝାଯାଏ। ଏଇ କଥାଟି ପ୍ରଥମେ କିଏ ଆରମ୍ଭ କଲେ, ସେ କଥାଟି ଆପଣମାନେ ମନେ ରଖିବେ। ଜ୍ୟାକ୍ସ ଦାରିଦା। ଜ୍ୟାକ୍ସ ଦାରିଦା ହେଉଛନ୍ତି ଫ୍ରେଞ୍ଚର ଜଣେ ଦାର୍ଶନିକ। ସିଏ ଏଇ ଡିକନଷ୍ଟ୍ରକ୍ସନ ଥିଓରି ଆରମ୍ଭ କରିଥିଲେ 1966 ମସିହାରେ। ଏ ଦିନଟି ମନେ ରଖିବେ, 1966 ମସିହାରେ ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟରେ। ଏଗୁଡ଼ିକ ପ୍ରଶ୍ନରେ ଆସିବ। 1966 ମସିହାରେ ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟରେ ଜ୍ୟାକ୍ସ ଦାରିଦା ଗୋଟିଏ ପ୍ରବନ୍ଧ ଉପସ୍ଥାପନ କରିଥିଲେ। ସେ ପ୍ରବନ୍ଧଟିର ନାଁ ହେଉଛି Structure, Signal, Play, Structure, Sign and Play in the Discourse of Human Sciences। 1966 ମସିହାରେ ଜ୍ୟାକ୍ସ ଦାରିଦା ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟରେ Structure, Sign and Play in the Discourse of Human Sciences ନାମକ ଏକ ପ୍ରବନ୍ଧ ଉପସ୍ଥାପନ କରିଥିଲେ। ସେଇଠାରୁ ଏ ବିଗଠନବାଦ ବା ବିନିର୍ମାଣବାଦ ବା ଡିକନଷ୍ଟ୍ରକ୍ସନ ତତ୍ତ୍ୱର ଆରମ୍ଭ ହୋଇଥିଲା। ସେଥିରେ ସେ କହିଛନ୍ତି ଯେ ଯେକୌଣସି ପାଠକୁ ଅର୍ଥ ଅବବୋଧ ନିମିତ୍ତ ମୁଖ୍ୟତଃ ତିନୋଟି ଏକକ ବା ତିନୋଟି ବିଭବର ଆବଶ୍ୟକତା ରହିଥାଏ। ସେ ତିନୋଟି ହେଉଛି, ଗୋଟିଏ ହେଉଛି ଷ୍ଟ୍ରକ୍ଚର, ଗୋଟିଏ ହେଉଛି ସାଇନ୍, ଆଉ ଗୋଟେ ହେଉଛି ପ୍ଲେ। ଆମେ ଓଡ଼ିଆରେ ତାକୁ ଗଠନ, ଷ୍ଟ୍ରକ୍ଚରକୁ ଗଠନ, ସାଇନ୍କୁ ସଂକେତ, ପ୍ଲେକୁ ଖେଳ ଭାବରେ ଗ୍ରହଣ କରିଥାଉ। ସେଥିପାଇଁ ଅନେକ ସମୟରେ ଆପଣମାନେ ଦେଖିବେ, ଡିକନଷ୍ଟ୍ରକ୍ସନ ଥିଓରିରେ ପ୍ଲେ ଅଫ୍ ଲାଙ୍ଗୁଏଜ କଥା କୁହାଯାଏ, ପ୍ଲେ ଅଫ୍ ଲାଙ୍ଗୁଏଜ। ତେଣୁ ଷ୍ଟ୍ରକ୍ଚର ଗୋଟିଏ ହେଉଛି ଗଠନ, ସାଇନ୍ ହେଉଛି ଗୋଟିଏ ସଂକେତ ଏବଂ ପ୍ଲେ ହେଉଛି ଖେଳ। ଏ ତିନୋଟି ଜିନିଷର ମିଳନରେ ଗୋଟିଏ ପାଠର ଅର୍ଥ ନିର୍ମାଣ ବା ଅର୍ଥ ଅବବୋଧ କରାଯାଇଥାଏ। ସେଥିପାଇଁ ସେ କହୁଛନ୍ତି ଯେ the breaking down of a text or a structure to its original or fundamental elements. ଏଇ କଥାଟି ଆପଣମାନେ ଭଲ ଭାବରେ ଯଦି ବୁଝିପାରିବେ, ତାହେଲେ ବିଗଠନବାଦ ବା ବିନିର୍ମାଣବାଦ କ'ଣ ବୁଝିପାରିବେ। ସିଏ କହୁଛନ୍ତି, the breaking down of a text or a structure, text ବା ଷ୍ଟ୍ରକ୍ଚର, ଗୋଟେ ଗଠନକୁ ବା ଗୋଟିଏ ପାଠକୁ ଭାଙ୍ଗିଦେବା। କେତେ ପର୍ଯ୍ୟନ୍ତ ଭାଙ୍ଗିବା ନା ତାର ଅରିଜିନାଲ ବା ଫଣ୍ଡାମେଣ୍ଟାଲ ଏଲିମେଣ୍ଟସକୁ, ଯୋଉ ମୂଳ ଉପାଦାନରେ ତାହା ସଂଗଠିତ ହେଇଛି ବା ଗଠିତ ହେଇଛି, ସେଇ ଗଠନ ପ୍ରକ୍ରିୟା ନିକଟରେ ପହଞ୍ଚିବା, ମୂଳ ଉପାଦାନ ନିକଟରେ ପହଞ୍ଚିବା ହେଉଛି ବିଗଠନବାଦର ମୂଳ ତତ୍ତ୍ୱ। ଅର୍ଥାତ୍ ଗୋଟିଏ ଷ୍ଟ୍ରକ୍ଚର ଭିତରେ, ଗୋଟେ ଗଠନ ଗାଠନିକ ତତ୍ତ୍ୱ ଭିତରେ ଗୋଟିଏ କୃତିର ବା ଗୋଟିଏ ଷ୍ଟ୍ରକ୍ଚରର ଅର୍ଥ ନଥାଏ। ଯୋଉ ଉପାଦାନ ନେଇ ସେଗୁଡ଼ିକ ନିର୍ମିତ ହୋଇଛି, ସେଇ ଉପାଦାନ ଭିତରେ ତା ଅର୍ଥ ନିହିତ ରହିଥାଏ ବା ପ୍ରକୃତ ଅର୍ଥ ନିହିତ ରହିଥାଏ। ତେଣୁ ଯୋଉ ଚରିତ୍ର, ଯୋଉ ଭାଷା, ଯୋଉ ସମାଜ, ସମାଜର ଯୋଉ ଚିତ୍ର, ସେଗୁଡ଼ିକୁ ଯଦି ଭାଙ୍ଗି ଭାଙ୍ଗି ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିବା, ତାହେଲେ ଯାଇ ପାଠର ମୂଳ ତତ୍ତ୍ୱକୁ ବୁଝିପାରିବା। ପାଠର କାହାଣୀ ଭିତରେ ଏ ପ୍ରକୃତ ଅର୍ଥ ରହିନଥାଏ, ପ୍ରକୃତ ଅର୍ଥ ତାହାର ଅଭ୍ୟନ୍ତର ଭିତରେ ରହିଥାଏ। ଏ ହେଉଛି ମୂଳ କଥା। ସେଥିପାଇଁ ସେ ଦେରିଦା କହୁଛନ୍ତି ଯେ ବିଗଠନବାଦର ବା ଡିକନଷ୍ଟ୍ରକ୍ସନର କୌଣସି ସଂଜ୍ଞା ନାହିଁ। ଏକଥା ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ ଯେ ଜ୍ୟାକ୍ସ ଦେରିଦା କହୁଛନ୍ତି ଡିକନଷ୍ଟ୍ରକ୍ସନର କୌଣସି ସଂଜ୍ଞା ନାହିଁ। Deconstruction is itself a definition. Deconstruction ଶବ୍ଦଟି ହିଁ ତାହାର ସଂଜ୍ଞା। ତାଙ୍କ ମତରେ ଯେ ଅର୍ଥ ନିର୍ମାଣ ଏକ ବୃହତ୍ତର ପ୍ରକ୍ରିୟା, ଅର୍ଥ ନିର୍ମାଣକୁ ଏକ ବୃହତ୍ତର ପ୍ରକ୍ରିୟା ଭାବରେ କହୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଉଚ୍ଚ ନୀଚ କ୍ରମିକତାରେ ଏହା ପରୀକ୍ଷା କରନ୍ତି। ତେଣୁ ଉଚ୍ଚ ନୀଚ ପରୀକ୍ଷାରେ, ଉଚ୍ଚ ନୀଚ ଭେଦରେ ଯୋଉ ପରୀକ୍ଷା କରାଯାଉଥିଲା, ସେ ଉଚ୍ଚ ନୀଚ ଭେଦଭାବ ଏଠାରେ ଚାଲେ ନାହିଁ। କୋଉଠି? ଡିକନଷ୍ଟ୍ରକ୍ସନରେ। ଡିକନଷ୍ଟ୍ରକ୍ସନରେ ସେମାନେ କହୁଛନ୍ତି, ପୂର୍ବରୁ ଯୋଉ ପ୍ରଚଳିତ ଚାଲିଥିଲା ଯେ ଗୋଟେ ସାହିତ୍ୟ କୃତିରେ ସାହିତ୍ୟ କୃତିଟି ବା ସାହିତ୍ୟକାରଟି ପ୍ରଥମ, ସାହିତ୍ୟ ସମାଲୋଚକ ଦ୍ୱିତୀୟ, ଏଇ କଥାଟିକୁ, ଏଇ ପ୍ରସଙ୍ଗଟିକୁ, ଏଇ ତତ୍ତ୍ୱଟିକୁ ବିଗଠନବାଦୀମାନେ ବିରୋଧ କରନ୍ତି। ସେମାନେ କହୁଛନ୍ତି ସାହିତ୍ୟ ଯାହା, ସମାଲୋଚନା ତାହା। ସାହିତ୍ୟ ମୁଖ୍ୟ ଓ ସମାଲୋଚନା ଗୌଣ କଦାପି ନୁହେଁ। ଏଗୁଡ଼ିକ ସାହିତ୍ୟ ପ୍ରକ୍ରିୟାର ଏକ ଅଂଶ ବିଶେଷ। ତେଣୁ ଦେରିଦା ଯୋଉ ମତଟି ଦେଇଛନ୍ତି ଡିକନଷ୍ଟ୍ରକ୍ସନ ସମ୍ପର୍କରେ, ସେ ମତଟି ମୁଁ ଇଂରାଜୀରେ ଯେହେତୁ ଅଛି, ଇଂରାଜୀରେ ମୁଁ ତାହା କହୁଛି ଏବଂ ତାକୁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ସେ କହୁଛନ୍ତି, "Critique always operates in view of the decision after or by means of a judgment." ତେଣୁ critique always operates a view of the decision after or by means of a judgment. ଗୋଟେ ଉପନ୍ୟାସ ହଉ, ଗୋଟେ ଗଳ୍ପ ହଉ, ଗୋଟେ କବିତା ହଉ, ଆମେ ସାଙ୍ଗେ ସାଙ୍ଗେ ଜଜମେଣ୍ଟାଲ ହେଇକିରି ଗୋଟେ ଅପିନିଅନ ଦେଇଦଉ। କ୍ରିଟିକ୍ୟୁଟା ବିଚାରଧାରାଟା ସେଇଠୁ ଜନ୍ମ ନିଏ। ସିଏ କହୁଛନ୍ତି, the authority of judgment or of the critical evaluation is not the final authority of deconstruction. Deconstruction is also a deconstruction of critique. ତେଣୁ ସିଏ କହୁଛନ୍ତି ଯେ କୌଣସି ଅର୍ଥ ସର୍ବଶ୍ରେଷ୍ଠ ବା ସର୍ବଶେଷ ଅର୍ଥ ନୁହେଁ। ତାହାକୁ ଆମେ ଯେତେ ଭାଙ୍ଗୁଥିବା ଏବଂ ଭାଙ୍ଗିକି ଯୋଉ ମୂଳ ଉପାଦାନ ନିକଟକୁ ପହଞ୍ଚୁଥିବା, ସେଇ ମୂଳ ଉପାଦାନ ଗୁଡ଼ିକ ବିଭିନ୍ନ ଅର୍ଥ ବହନ କରିଥାନ୍ତି। ତେଣୁ ସେଇ ଅର୍ଥକୁ ବାହାର କରିବା ହେଉଛି ବିଗଠନବାଦୀର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ସେ କହୁଛନ୍ତି, ବହୁତ ବଡ଼ କଥାଟେ, ଏଇ କଥାଟି ମନେ ରଖନ୍ତୁ, ଅନେକ ସମୟରେ ଏଇଟା ବି ପ୍ରଶ୍ନରେ ଆସିବ, ଏଇଟା କିଏ କହିଥିଲେ? Deconstruction is also a deconstruction of critique. Deconstruction is also a deconstruction of critique. ଇଏ କିଏ କହିଛନ୍ତି? ଜ୍ୟାକ୍ସ ଦେରିଦା କହିଛନ୍ତି, ଯିଏ A father of the post structuralism ବା କହିବା ବା father of the deconstruction theory କହିବା। ତେଣୁ ସିଏ କହୁଛନ୍ତି ଯେ deconstruction itself a theory of deconstruction। ତେଣୁ ଏଥିରେ କୌଣସି ଶେଷ କଥା ନାହିଁ। ତେଣୁ ଗୋଟିଏ ପାଠର ଯୋଉ ବହୁ ପ୍ରସ୍ତୀୟତା, ବହୁ ଅର୍ଥଦ୍ୟୋତନା, ଏହାକୁ ସିଏ ଆଲୋଚନା କରିଛନ୍ତି। ଏହାପରେ ଜାକ୍ସ ଦାରିଦାଙ୍କ ପରେ ଆଉ ଜଣେ ବଡ଼ ଦାର୍ଶନିକ ଭାଷାବିତ୍ ଏହାକୁ ଆଗକୁ ନେଇଗଲେ ଏଇ ଆଲୋଚନାକୁ। ସିଏ ହେଉଛନ୍ତି ଫର୍ଣ୍ଣାଡ ଡି ସୋସୁଅର। ସିଏ 1857ରେ ଜେନେଭାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଆଧୁନିକ ଭାଷା ବିଜ୍ଞାନର ଜନକ କୁହାଯାଏ। ଏଇଟା ମନେ ରଖନ୍ତୁ, ଆଧୁନିକ ଭାଷା ବିଜ୍ଞାନର ଜନକ କିଏ କହିଲେ, ପ୍ରଶ୍ନ ଆସିଲେ ଆପଣ ନିଶ୍ଚୟ ତାର ଉତ୍ତର ଦେବେ Ferdinand Saussure, father of the modern linguistics। ତାଙ୍କର ସେ ଜଣେ ପ୍ରଫେସର ଥିଲେ ଏବଂ ୟୁନିଭର୍ସିଟି ଅଫ ଜେନେଭାରେ, ଏଇଟା ଟିକେ ମନେ ରଖନ୍ତୁ, ୟୁନିଭର୍ସିଟି ଅଫ ଜେନେଭାରେ ସେ professor of Sanskrit and Indo European languages ଥିଲେ। ସିଏ ଜେନେଭା ବିଶ୍ୱବିଦ୍ୟାଳୟରେ Ferdinand de Saussure professor of Sanskrit and Indo European languages ଥିଲେ ଏବଂ ତାଙ୍କର ପୁସ୍ତକଟି ହେଉଛି Course of General Linguistics। Course of General Linguistics ପୁସ୍ତକର ରଚୟିତା ହେଉଛନ୍ତି ଫର୍ଣ୍ଣାଡ ଡି ସୋସୁଅର। ସିଏ ସୁଇଜରଲ୍ୟାଣ୍ଡର ଏବଂ ସେ ଜଣେ ଭାଷାବିତ୍। ସେ ଭାଷାକୁ ଦି ଭାଗରେ ବିଭକ୍ତ କରିଦେଲେ, ଗୋଟେ ହେଉଛି ଲାଙ୍ଗ, ଅନ୍ୟଟି ହେଉଛି ପାରୋଲ। ଏ ପ୍ରଶ୍ନ ଆସିବ, ବହୁତ ଭଲ ଭାବରେ ମନେ ରଖନ୍ତୁ। ଫର୍ଣ୍ଣାଡ ଡି ସୋସୁଅର ଭାଷାକୁ ଦି ଭାଗରେ ବିଭକ୍ତ କରିଦେଇଛନ୍ତି, ଗୋଟେ ଲାଙ୍ଗ, ଗୋଟେ ପାରୋଲ। ଲାଙ୍ଗରୁ ଲାଙ୍ଗୁଏଜ। ସେ କହୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ କାଳର ଭାଷାର ସାଧାରଣ ପଦ୍ଧତି ହେଉଛି ଲାଙ୍ଗ ବା ଲାଙ୍ଗୁଏଜ ଏବଂ ତାକୁ ସେ କହୁଛନ୍ତି ହୋମୋଜେନିୟସ୍। ଏଇଟା ବି ପ୍ରଶ୍ନ ଆସିପାରେ ଯେ ଲାଙ୍ଗ ହୋମୋଜେନିୟସ୍ ନା ହେଟ୍ରୋଜେନିୟସ୍। ଲାଙ୍ଗକୁ ସିଏ ହୋମୋଜେନିୟସ୍ କହୁଛନ୍ତି ଏବଂ ତାର ନିର୍ଦ୍ଦିଷ୍ଟ କାଳର ଭାଷାର ରୀତି ରହିଛି। ଏଇଟା ଲିଖନ ପଦ୍ଧତି ଉପରେ କୁହାଯାଇଛି। ପାରୋଲଟା ହେଉଛି ଉଚ୍ଚାରଣ ପଦ୍ଧତି। ପାରୋଲ କାହା ସମ୍ପର୍କରେ କୁହାହଉଛି ନା ଉଚ୍ଚାରଣ ପଦ୍ଧତି ସମ୍ପର୍କରେ କୁହାହଉଛି। ସିଏ କହୁଛନ୍ତି ସ୍ପିଚଟା ସବୁବେଳେ ବ୍ୟକ୍ତି ସାପେକ୍ଷ, ବ୍ୟକ୍ତି ଅନୁସାରେ ପରିବର୍ତ୍ତନ ହୁଏ। ତେଣୁ ପାରୋଲ ପରିବର୍ତ୍ତିତ ହବ, ଏହା ହେଉଛି ହେଟ୍ରୋଜେନିୟସ୍। ତେଣୁ ଲାଙ୍ଗ ଓ ପାରୋଲ କଥା କହୁଛନ୍ତି। ଲାଙ୍ଗ ଓ ପାରୋଲ କଥା କହିଲା ବେଳେ ସିଏ ଆଉ ଦିଓଟି କଥା କହୁଛନ୍ତି। ସେ ଦିଓଟି ହେଉଛି କ'ଣ? ସିଗ୍ନିଫାୟର, ସିଗ୍ନିଫାଏଡ। ସିଗ୍ନିଫାୟର ଓ ସିଗ୍ନିଫାଏଡ କଥା କିଏ କହିଛନ୍ତି ନା ଫର୍ଣ୍ଣାଡ ଡି ସୋସୁଅର କହିଛନ୍ତି। ସିଗ୍ନିଫାୟରଟା ହେଉଛି ବାଚନିକ ରୂପ ବା ଶବ୍ଦ। ସିଗ୍ନିଫାଏଡ ହେଉଛି ଯେ ସୂଚିତ ବା ଗୋଟେ ଆମ ଭିତରେ ଯୋଉ ଅର୍ଥର ଧାରଣା ତିଆରି ହୁଏ। ଗଛ, ମାଛ, ବାପା, ମା। ବାପାଟା ଗୋଟେ ଶବ୍ଦ, ବାପାଟା ସମସ୍ତଙ୍କ ପାଇଁ ସମାନ ଅର୍ଥବୋଧକ ନୁହେଁ, ମାଟା ସମସ୍ତଙ୍କ ପାଇଁ ସମାନ ଅର୍ଥବୋଧକ ନୁହେଁ। ତେଣୁ ଏଇ ଯୋଉ ଶବ୍ଦ ଗୁଡ଼ିକ ହଉଛି ସୂଚକ ବା ସିଗ୍ନିଫାୟର, ତା ଭିତରେ ବ୍ୟକ୍ତି ସାପେକ୍ଷ ଏଇ ଯୋଉ ଅର୍ଥଟି ଉତ୍ପତ୍ତି ହଉଛି, ଅର୍ଥକୁ ଆମେ ବୁଝିପାରୁଛେ, ତାହା ହଉଛି ସିଗ୍ନିଫାଏଡ ବା ସୂଚିତ। ତେଣୁ ପାଠ ଅଧ୍ୟୟନ କରିବା ପାଇଁ ଏଇ ଯୋଉ ଶବ୍ଦର ବ୍ୟବହାର ରହୁଛି, ସେ ଶବ୍ଦର ବ୍ୟବହାର ଭିତରେ ମଧ୍ୟ ସିଏ ଆଉ ଗୋଟିଏ କଥା କହୁଛନ୍ତି। ଫର୍ଣ୍ଣାଡ ଡି ସୋସୁଅର ଆଉ ଗୋଟେ କଥା କହୁଛନ୍ତି, ସେଇଟା ହଉଛି ବାଇନାରୀ ଅପୋଜିଟ। ଏ କଥାଟି ବି ମନେ ରଖନ୍ତୁ। ବାଇନାରୀ ଅପୋଜିସନ କଥା କିଏ କହୁଛନ୍ତି ନା ଫର୍ଣ୍ଣାଡ ଡି ସୋସୁଅର କଥା କହୁଛନ୍ତି। ସିଏ କହୁଛନ୍ତି ଯେ ବିପରୀତ ଶବ୍ଦ ଭିତରେ ଅର୍ଥ ନିହିତ ରହିଥାଏ। ଏ କଥାଟି ବାଇନାରୀ ଅପୋଜିଟ, ବିପରୀତ ଶବ୍ଦ ଭିତରେ ଅର୍ଥ ନିହିତ ରହିଥାଏ। ଅର୍ଥାତ୍ ଯେତେବେଳେ ଆମେ ଧଳା କଥା କହୁ, ସେଠି ସ୍ୱତଃପ୍ରବୃତ୍ତିରେ କଳା ଶବ୍ଦଟି ଆସେ। କଳା ନଥିଲେ ଧଳା ଶବ୍ଦର ଅର୍ଥ ବୁଝି ହେବନି ବା ଧଳା ନଥିଲେ କଳା ଶବ୍ଦର ଅର୍ଥ ବୁଝି ହେବନି। ତେଣୁ ଧଳା ଓ କଳା ଅର୍ଥ ଦ୍ୟୋତନା ସୃଷ୍ଟି କରିବା ପାଇଁ ପରସ୍ପର ପରିପୂରକ। ଠିକ ସେହିପରି ଦିନ ରାତି, ଦିନ ନଥିଲେ ରାତିକୁ ବୁଝିପାରିବା ନାହିଁ, ରାତି ନଥିଲେ ଦିନକୁ ବୁଝିପାରିବା ନାହିଁ। ସେହିପରି ସୁଖ ଦୁଃଖ, ଯେତେ ଶବ୍ଦ ଯେତେ ଅର୍ଥ ଅବବୋଧ ରହିଛି, ସେ ଅର୍ଥ ଅବବୋଧ ଗୁଡ଼ିକ ଫର୍ଣ୍ଣାଡ ଡି ସୋସୁଅର କହୁଛନ୍ତି ବାଇନାରୀ ଅପୋଜିଟରୁ ନିର୍ମିତ ହୋଇଛି। ଏବଂ ତା ସହିତ ଏଇ ଆଉ ଦୁଇଟି କଥା ସିଏ କହୁଛନ୍ତି, ଗୋଟେ ହଉଛନ୍ତି ଲୋଗୋସ୍, ଆଉ ଗୋଟେ ହଉଛି ଲୋଗୋସେଣ୍ଟ୍ରିକ। ଲୋଗୋସ୍ ହଉଛି କେନ୍ଦ୍ର। ଆମର ଯେତେ ଅବବୋଧ ରହିଛି, ଯେତେ ଧାରଣା ରହିଛି, ସେଗୁଡ଼ିକ ହଉଛି ସବୁ ଲୋଗୋସ୍ କୈନ୍ଦ୍ରିକ ବା କେନ୍ଦ୍ର କୈନ୍ଦ୍ରିକ। ଏବଂ ସେଇ କେନ୍ଦ୍ର କୈନ୍ଦ୍ରିକକୁ ଭାଙ୍ଗିବା ପାଇଁ ସେମାନେ ଆଉ ଗୋଟେ ଶବ୍ଦ ବ୍ୟବହାର କରୁଛନ୍ତି, ଅଦର। ସେଇ ଅଦର ଶବ୍ଦଟି ଏବେ ସମଗ୍ର ବିଶ୍ୱରେ ବହୁ ପରିମାଣରେ ବ୍ୟବହୃତ ହେଉଛି। ଅର୍ଥାତ୍ କେନ୍ଦ୍ର ବାହାରେ ଯେଉଁମାନେ ରହିଛନ୍ତି, ସେମାନେ ହେଉଛନ୍ତି ଅଦର। ତେଣୁ ଅଦର ଶବ୍ଦଟି ଡିକନଷ୍ଟ୍ରକ୍ସନ ଥିଓରିର ବହୁତ ବଡ଼ ଗୋଟାଏ ତତ୍ତ୍ୱ। ଲଗୋସ୍ ହେଉଛି କେନ୍ଦ୍ର ଏବଂ ଅଦର ହେଉଛି କେନ୍ଦ୍ର ବାହାରେ ଥିବା ବ୍ୟକ୍ତି। ତେଣୁ ଏଇ ଯୋଉ କେନ୍ଦ୍ର ସାଧାରଣତଃ ଆମେ ବିଶ୍ୱରେ ସମସ୍ତେ ଈଶ୍ୱର କୈନ୍ଦ୍ରିକ, ପାପ ପୁଣ୍ୟ କୈନ୍ଦ୍ରିକ ବା କ୍ଷମତା କୈନ୍ଦ୍ରିକ ଭାବରେ ବ୍ୟବହାର କରୁ। ତେଣୁ ଏଇ କେନ୍ଦ୍ରରୁ ବାହାରି ଆସି ଲୋଗୋସେଣ୍ଟ୍ରିକ ହୋଇ ଅଦର ନିକଟକୁ ପହଞ୍ଚିବା, ଇଏ ହେଉଛି ଡିକନଷ୍ଟ୍ରକ୍ସନ ଥିଓରିର ବା ବିଗଠନବାଦର ଅନ୍ୟ ଗୋଟିଏ ମୂଳ ତତ୍ତ୍ୱ। ଏହିପରି ଭାବରେ ଅନେକ ଶବ୍ଦ ବ୍ୟବହୃତ ହେଇଛି ଏବଂ ସେଇ ଶବ୍ଦ ଗୁଡ଼ିକୁ ଆପଣମାନେ ଜାଣିବେ, ତାହେଲେ ବିଗଠନବାଦ ସମ୍ପର୍କରେ ଆପଣମାନଙ୍କର ଅବଧାରଣା ଠିକ ରହିବ। ତେଣୁ ମୁଁ ଆଜି ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନେ ମୂଳ ତତ୍ତ୍ୱଟି ବୁଝିଲେ। ଯଦି କିଛି ସଂଶୟ ରହୁଛି, ତାହେଲେ ଆପଣମାନେ ଦୟାକରି ଚାଟ୍ ବକ୍ସରେ ବା କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତାହାର ଉତ୍ତର ଦେବି। ମୁଁ ଆଉ ଥରେ ଅନୁରୋଧ କରିବି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମତାମତ ଦିଅନ୍ତୁ। ଆପଣମାନଙ୍କର ସମସ୍ତ ସଂଶୟ ଦୂର କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୁଁ ଚାହିଁବି ଆପଣମାନେ କେମିତି ନେଟ୍, SSB, OPSCରେ ସଫଳତା ପାଇବେ ଓ ନିଜର ବୃତ୍ତିଗତ ଜୀବନକୁ ଅତି ଚମତ୍କାର ଭାବରେ ଆରମ୍ଭ କରି ଓଡ଼ିଆ ଭାଷା ଓ ସାହିତ୍ୟର ସେବା କରିବେ। ଆଜି ପାଇଁ ଏତିକି। ମୁଁ ଆଉ ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ, ନମସ୍କାର।